ବାବା ନାଁ କହିଲ?
ସୂର୍ଯ୍ୟକାନ୍ତ ସାହୁ। ସୂର୍ଯ୍ୟକାନ୍ତ ସାହୁ।
ସୂର୍ଯ୍ୟକାନ୍ତ ସାହୁ। ଘର କୋଉଠି?
କାମାକ୍ଷାନଗର କାଦୁଆ ଆଜ୍ଞା।
ଜିଲ୍ଲାଟା ଆଗ କହିବ ନା। କ'ଣ ପାଠ ପଢୁଛ?
ମୋର ଏବେ ଦଶମ ପରୀକ୍ଷା ସରିଲା ଆଜ୍ଞା।
ଆରେ, ଦଶମ ପରୀକ୍ଷା ସରିଲା। ଇଏ ତ ଦେଖାଗଲାନି, ମୋଠୁ ଉଚ୍ଚା ଦେଖାଯାଉଛି ରେ। ହଉ, ଭଲ ଭଲ, ପିଲାମାନେ ଡେଙ୍ଗା ରହିଲେ ଭଲ ନାଇଁ। ଆଚ୍ଛା ବାପା, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ବାପାଙ୍କ ଆଣ୍ଠୁ ଥରେ ମାନେ ସିଡ଼ିରେ ଚାଲି ଚାଲି ବିନ୍ଧା ପୀଡ଼ା ମାନେ ଏମିତି ହେଇଯାଇଥିଲା। ମେଡ଼ିସିନ ଖାଇକି ଭଲ ହେଲାନି। ସେଠୁ ତାପରେ ବାପାଙ୍କୁ କହିଲି କି ଜଗନ୍ନାଥଙ୍କ ଡାକନ୍ତୁ। ଆଉ ତା 3-4 ଦିନ ପରେ ବାପାଙ୍କ ଆଣ୍ଠୁ ବି ଭଲ ହେଇଗଲା। ବାପା ବି କହିଲେ, ପୁଅ, ତୋ କଥା ବି ଠିକ୍ ନା, ଭଗବାନଙ୍କୁ ନ ଜଣେଇକି ବି ମୁଁ ମେଡ଼ିସିନ କି ଖାଇକି ବି ଇଏ। ଆଉ ଏବଂ ମୋର ଏବେ ଦଶମ ପରୀକ୍ଷା ସରିଛି, ଆସନ୍ତାକାଲି ରେଜଲ୍ଟ ବାହାରୁଛି। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ମୋ ପରିବାରକୁ ସବୁବେଳେ ଭଲରେ, ଏବଂ ଆଜି ଯାଏଁ ତ କିଛି ମାନେ ଦୁଃଖ, ଏତେ ବି ଦୁଃଖ ଦେଇନାହାନ୍ତି। ଭଗବାନଙ୍କ ଉପରେ ଏତେ ବିଶ୍ୱାସ ଅଛି ଯେ ସେମିତି କିଛି ଦୁଃଖ ଦେଇନାହାନ୍ତି।
ଦୁଃଖ ଦେଇନାହାନ୍ତି, କୁନ୍ଥେଇ କୁନ୍ଥେଇକିରି କହୁଛି। ଆରେ, ଖୁସିରେ କହୁନୁ। ଦୁଃଖ ଦେଇନା କାହିଁ ଦୁଃଖ ଦେବେ ଯେ? ମହାପ୍ରଭୁ ଦୁଃଖ ଦିଅନ୍ତି? ସେ ନିଜେ ପୁରା ହସୁଛନ୍ତି। କାହିଁ ଖାଲି ଦୁଃଖ ଦେଇନାହାନ୍ତି କୁହନ୍ତୁ? ଦୁଃଖ ନ ଦିଅନ୍ତୁ, ଭଲ କଥା। ଆଚ୍ଛା, ମୋତେ ଗୋଟେ କଥା କହ ବାବା, ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ କାଲି ବାହାରିଲା?
ଆଜ୍ଞା, ବାହାରିବ କାଲି।
ବାହାରିବ, ଦଶମ ରେଜଲ୍ଟ କାଲି ବାହାରିବ। ଆଜି ମୋତେ ଲାଗୁଛି ସେଇଥିପାଇଁ ଜଗନ୍ନାଥଙ୍କ ପାଖକୁ ପଳେଇ ଯାଇଛି।
ସେଥିପାଇଁ ନୁହଁ, ଆଗରୁ ଆମର ଭାଇଙ୍କ ବାହାଘର ଏବେ ହେଲା ତ, ମାନେ ଭାଉଜଙ୍କୁ ଭଗବାନଙ୍କ ପାଖକୁ ବୁଲେଇ ଆଣିବା ପାଇଁ ସେଥିପାଇଁ ପ୍ଲାନିଂ ଥିଲା।
ଦି ଆଡ଼କୁ ହେଇଯିବ। ଆଉ ଭାଇଙ୍କ ବାହାଘର ହେଇଛି, ଦଶମ ଶ୍ରେଣୀ ରେଜଲ୍ଟଟା ବାହାରିବ। ପ୍ରଭୁ, ଯାହା କରୁଛି କରୁଛି, ତୁ ଟିକେ ଜାଣିଥିବୁ ଯାହା କରିବୁ। ଆଉ ଟିକେ ଉଠେଇ ଦେ, ଡିଆଇଁ ଦେ, ମୋତେ ଟିକେ ଡିଆଇଁ ଦେ, ମୁଁ ଟିକେ କଲେଜ ଯାଇ ମୋ ନଲେଜ ଟିକେ ବଢ଼ୁ, ନହେଲେ ପୁଣି ଆଉ ବର୍ଷେ ପଢ଼ିବାକୁ ଭାରି ଅସୁବିଧା ହେବ। ଆଉ ପ୍ରଭୁ ଶୁଣିବେ। ଆଚ୍ଛା ବାପା, କେଉଁ ସବଜେକ୍ଟ ବେଶୀ ଭଲ ହୁଏ?
ମୋର ବେଶୀ ଓଡ଼ିଆ ଏବଂ ଇଂଲିଶ ଭଲ ହୁଏ।
ଓଡ଼ିଆ ଆଉ ଇଂଲିଶ। ଆଉ ଭଲ କଥା। ହଁ, ଓଡ଼ିଶାରେ ରହିବ, ଓମନରେ ଚାକିରି କରିବ ମୋତେ ଲାଗୁଛି। ଆଉ ଆଚ୍ଛା ବାପା, ଓଡ଼ିଆରେ କେତେ ରୁହେ?
ଓଡ଼ିଆରେ 100ରୁ 85, ଏଇ 85 ଉପରେ ସେଇଭଳିଆ ରୁହେ ଆଉ।
ଓଡ଼ିଆରୁ 80 ଉପରେ ରଖେ, 85 ଚଳିବ, ଭଲ। କେଜାଣି ସତ କହୁଛି ମିଛ କହୁଛି, ମହାପ୍ରଭୁ କରନ୍ତୁ ଏମିତି ରଖୁ। ଆଉ ଇଂରାଜୀରେ?
ଇଂରାଜୀରେ ଆଜ୍ଞା 70 80 ଉପରେ ସେଇଭଳିଆ ରୁହେ ଆଉ।
ଇଂରାଜୀ ଟିକେ କମ୍ ରହୁଛି। ହଉ, ଦେଖାଯାଉ। ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ତ ମୋର ଓଡ଼ିଶା ପୋଲିସ ପାଇଁ ମୋର ପ୍ଲାନିଂ ଅଛି ଆଜ୍ଞା।
ତ ଚୋର ଦେଖିଲେ ଡରି ପଳେଇବୁ, ଏମିତି ଏମିତି କହୁଛୁ। ଆଉ ଭଲ, ଓଡ଼ିଶା ନାଇଁ, ପିଲାଟାର ଫିଜିକାଲ ମୋତେ କାହିଁ ଲାଗୁଛି କ'ଣ ଅଛି। ଦଶମ ଶ୍ରେଣୀରେ ପଢ଼ୁଛି, ଉଚ୍ଚା ବି ଅଛି, ଆଉ କାହିଁ ଦେଖାଯାଉଛି ପୋଲିସ ହେଲା ଭଳିଆ। ଆପଣମାନେ ଟିକେ ଆଶୀର୍ବାଦ କରିଦିଅନ୍ତୁ। କିନ୍ତୁ ବାପା ମନ ଦେଇ ପାଠ ପଢ଼େ, ବହୁତ ଏକ୍ଜାମ୍ ଦେବାକୁ ପଡ଼ିବ, ପରିଶ୍ରମ ହେଲା କି। ମନେ ରଖିଥା, ମାଛ ଖାଇବୁ ଇଲିଶି, ଚାକିରି କରିବୁ ପୁଲିସ। ଇଲିଶି ମାଛ ସିନା ଖାଇବାକୁ ଭାରି ସ୍ୱାଦ, କଣ୍ଟକପୂର୍ଣ୍ଣ, ପୁରା କଣ୍ଟା ଭରି ହେଇକି ରହିଛି। ସେମିତିକା ପୋଲିସ ଚାକିରି ନା ପୋଲିସ, କିନ୍ତୁ ତା ଭିତରେ କେତେ ପରିଶ୍ରମ କରିବାକୁ ପଡ଼ିବ ସେତେବେଳେ କାମ। ହଉ, ମହାପ୍ରଭୁ କରନ୍ତୁ, ସେବା କରିବାରେ ମନ ଲଗା। ଜୟ ଜଗନ୍ନାଥ। ଟିକେ ବାପା ଦେଖ।
ଆଜ୍ଞା, ମା ତ ସକାଳ 4ଟାରୁ ଉଠିଲେ ହିଁ ସେ ଲଗେଇ ଦିଅନ୍ତି। ମୁଁ ଯେତେବେଳେ ସ୍କୁଲ ଟ୍ୟୁସନ୍ ଯାଏ, ଏବେ ତ ସ୍କୁଲ ଟ୍ୟୁସନ୍ ନାହିଁ, ଯେତେବେଳେ ଘରେ ରୁହେ ସବୁବେଳେ ହିଁ ଜଗନ୍ନାଥଙ୍କୁ ଦେଖୁଥାଏ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିକେ ପରିବାର ତରଫରୁ। ଯା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ଦେ ଗୋଟେ ଭଜନ ଜଣାଣ ବହିଟିଏ। ଧନ୍ୟବାଦ।